ବଲାଙ୍ଗୀର ଲାଠୋରରେ ହିଟ୍ ଆଣ୍ଡ ରନ୍ ମାମଲା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇ ଫେରାର ହୋଇଗଲା କାର୍। ସିସିଟିଭିରେ ଘଟଣା ସମୟର ଦୃଶ୍ୟ କଏଦ ହୋଇଛି। ଗତକାଲି ତୁରେକେଲା ପଟୁ 1 ନମ୍ବର ରାସ୍ତାରେ ଏକ ନମ୍ବର ବିହୀନ ଚାରିଚକିଆ ଦ୍ରୁତ ଗତିରେ ଆସିଛି ଏବଂ ଲାଠୋର ଆସୁଥିବା ସମୟରେ ଏଭଳି ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ରାସ୍ତାକଡ଼ରେ ଠିଆ ହୋଇଥିବା ଜଣେ ଲୋକକୁ ଧକ୍କା ଦେଇ ଫେରାର ହୋଇଯାଇଛି। ତେବେ ଗାଡ଼ି ଏତେ ଜୋରରେ ଆସିଥିଲା ଯେ ବ୍ୟକ୍ତି ଜଣକ ଛିଟିକି ପଡ଼ିଥିଲେ। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି କେତେ ଭୟାନକ ଭାବରେ ଏ କାର୍ଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଛି। ପରେ ଲୋକକୁ ଉଦ୍ଧାର କରାଯାଇକି ଡାକ୍ତରଖାନାକୁ ପଠାଇଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ଗାଡ଼ିକୁ ପୋଲିସ ଖୋଜୁଛି। ଗାଡ଼ିର ନମ୍ବର କାହିଁକି ନାହିଁ, କିଏ ଗାଡ଼ି ଚଲାଇଥିଲେ, ସେ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ ତଦନ୍ତ କରୁଛି।